ଡ଼ଃ.ବାବାସାହେବ ଆମ୍ବେଦକର ସେବାସଙ୍ଘ ବୀରମହାରାଜପୁର ଆନୁକୂଲ୍ୟରେ ସମ୍ବିଧାନ ଦିବସ ଉତ୍ସବ ପାଳିତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡୀୟ ଡ଼ଃ.ବାବାସାହେବ ଆମ୍ବେଦକର ସେବାସଙ୍ଘ ଆନୁକୂଲ୍ୟରେ ଅତି ନିରାଡମ୍ବର ଭାବରେ ଆଜି ସମ୍ବିଧାନ ଦିବସ ଉତ୍ସବ ପାଳିତ ହୋଇଯାଇଛି। ଏହି ପବିତ୍ର ସମ୍ବିଧାନ ଦିବସ ଉତ୍ସବ ପାଳିତ ଅବସରରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଉପଜିଲ୍ଲାପାଳ ବୀରମହାରାଜପୁର ଶ୍ରୀଯୁକ୍ତ ଭୋଇ ମହୋଦୟ, ସମ୍ମାନିତ ଅତିଥି ଭାବରେ ମାନନୀୟ ତହସିଲଦାର ବୀରମହାରାଜପୁର ଶ୍ରୀଯୁକ୍ତ ପରିଡ଼ା ମହୋଦୟ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୀରମହାରାଜପୁର ଶ୍ରୀଯୁକ୍ତ ସୁଲିଆ ମହୋଦୟ ଯୋଗ ଦେଇଥିଲେ। ଏପରିକି ସେବା ସଂଘର ବରିଷ୍ଠ ଉପଦେଷ୍ଟା ତଥା ପ୍ରତିଷ୍ଠାତା ଶ୍ରୀଯୁକ୍ତ ଭୋଳାନାଥ ସାଗର, ସଂଘର ସଭାପତି ଶ୍ରୀଯୁକ୍ତ ଘନଶ୍ୟାମ ଭୋଇ, କର୍ମକର୍ତ୍ତା ଶ୍ରୀଯୁକ୍ତ ମନୋଜ କଳାୟତ, ପୂର୍ବତନ ସଭାପତି ଶ୍ରୀଯୁକ୍ତ ଆଶ୍ରୟ ମହାନନ୍ଦ, ଫେକ୍ସ ସଭାପତି ଶ୍ରୀଯୁକ୍ତ ଯୋଗୀ ମିର୍ଦ୍ଧା, ଭୀମ ଆର୍ମି ସଭାପତି ସୁବର୍ଣ୍ଣପୁର ଶ୍ରୀଯୁକ୍ତ ପ୍ରଦୀପ ଜାଲ, ପୂର୍ବତନ ସଭାପତି ଶ୍ରୀଯୁକ୍ତ ନବୀନ ଭୋଇ, ଶ୍ରୀଯୁକ୍ତ ଯଜ୍ଞ ପେରା, ଶ୍ରୀଯୁକ୍ତ ଜ୍ୟୋତିର୍ମୟ ନାଗ, ଶ୍ରୀଯୁକ୍ତ ରାଜୁ ବାଦୀ, ସମ୍ପାଦକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଭୋଇ, ରାମଚନ୍ଦ୍ର ମହାନନ୍ଦ, ରାଜୁ ଲୁହା, କ୍ରିଷ୍ଣା ଭୋଇ, ଗିରିଜା ଭୋଇ, ଅଭିମନ୍ୟୁ ବଗର୍ତ୍ତି, ଅଶୋକ ଜାଲ, ହରିହର ଭୋଇ, କରୁଣାକର ଖୁରା ପ୍ରମୁଖ ଉପସ୍ଥିତ ଥିଲେ। ଆହୁରି ମଧ୍ୟ ସେବା ସଂଘର ହାରାହାରି ଅନେକ କର୍ମୀ କରୋନା କଟକଣାକୁ ଦୃଷ୍ଟିରେ ରଖି ମାସ୍କ ବ୍ୟବହାର ଓ ପରସ୍ପରଠାରୁ ନିର୍ଦ୍ଧାରିତ ଦୂରତା ଅବଲମ୍ବନ କରିଥିଲେ। ଏହି ଉତ୍ସବର ମୁଖ୍ୟ ଅତିଥି ମାନ୍ୟବର ଉପଜିଲ୍ଲାପାଳ ବୀରମହାରାଜପୁର ଶ୍ରୀଯୁକ୍ତ ଭୋଇ ମହୋଦୟ ଦୀପ ପ୍ରଜ୍ୱଳନ କରିବା ସହିତ ଉତ୍ସବର ମୁଖ୍ୟ ଆକର୍ଷଣ ସାଜିଥିଲେ। ଉକ୍ତ ଉତ୍ସବରେ ପବିତ୍ର ଭାରତୀୟ ସମ୍ବିଧାନ ପ୍ରଣେତା ଡ଼ଃ.ବାବାସାହେବ ଆମ୍ବେଦକରଙ୍କ ଅବଦାନ ଓ ସଂଘର୍ଷ ବିଷୟରେ ଆଲୋଚନା ହୋଇଥିଲା। ଏପରିକି ପବିତ୍ର ଭାରତୀୟ ସମ୍ବିଧାନ କିଭଳି ଭାବରେ ଚିରଜୀବିତ ହୋଇ ରହିବ ସେ ବିଷୟରେ ଆଲୋକପାତ କରାଯାଇଥିଲା। ସର୍ବଶେଷରେ ମୁଖ୍ୟ ଅତିଥି ଓ ଉଭୟ ସମ୍ମାନିତ ଅତିଥି ମହୋଦୟ ସଂଘ ପରିସର ପ୍ରତ୍ୟକ୍ଷ ଭାବରେ ବୁଲି ଦେଖିଥିଲେ ଓ ଭବିଷ୍ୟତରେ କିଭଳି ଭାବରେ ସଂଘର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ଯଥାଶୀଘ୍ର ସମ୍ପାଦକ କରାଯିବ ସେ ବିଷୟରେ ପ୍ରତିଶ୍ରୁତି ଦେଇଥିଲେ। ଲେଖରାଜ ସାଗରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।